କେଉଁଆଡ଼େ ଯାଉଛି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କ ଗତି? କଂଗ୍ରେସର ବିଧାୟକ ସଂଖ୍ୟା 14ରୁ ଆହୁରି ଖସିବାର ସମୟ ପାଖେଇ ଆସିଲାଣି କି? ଆଜି ପୁଣି ଥରେ ରାଜ୍ୟ ରାଜନୀତିରେ ଇଏ ଆଲୋଚନା ଜୋର ଧରିଛି, କାରଣ ମହମ୍ମଦ ମୋକିମ ନିଜର ନୂଆ ଦଳ ଗଠନ କରିବା ପୂର୍ବରୁ ଆଜି ଶକ୍ତି ପ୍ରଦର୍ଶନ ଆରମ୍ଭ କରିଛନ୍ତି ଏବଂ ଏ ଶକ୍ତି ପ୍ରଦର୍ଶନରେ ଅତିଥି ସାଜିଛନ୍ତି ଖୋଦ ମୋକିମଙ୍କ ରାଜନୈତିକ ଉତ୍ତରାଧିକାରୀ ତଥା ଝିଅ ସୋଫିଆ ଫିରଦୋସ। ତେବେ ମୋକିମଙ୍କ ଝିଅ ହେବା ବ୍ୟତୀତ ସୋଫିଆ ଫିରଦୋସଙ୍କର କଂଗ୍ରେସର ବିଧାୟିକା ଭାବରେ ଯେଉଁ ପରିଚୟ ରହିଛି, ଇଏ ସବୁ ଅଡୁଆକୁ କରିଦେଇଛି। କାରଣ ବିଗତ କିଛି ଦିନ ଭିତରେ କଂଗ୍ରେସର କାର୍ଯ୍ୟକ୍ରମରେ ଯେତେବେଳେ ସୋଫିଆ ଅନୁପସ୍ଥିତ ରହୁଛନ୍ତି, ସେତେବେଳେ ମହମ୍ମଦ ମୋକିମଙ୍କ କାର୍ଯ୍ୟକ୍ରମରେ ସାମିଲ ହେବା ଆଉ ଏଭଳି କିଛି ଅଭିଭାଷଣ ରଖିବା, ଯାହା ସିଧାସଳଖ ବାପାଙ୍କ ଆଡ଼କୁ ଅକୁଣ୍ଠ ସମର୍ଥନ ଆଡ଼କୁ ଇଙ୍ଗିତ କରୁଛି, ଇଏ ରାଜ୍ୟ ରାଜନୀତିରେ ଗୋଟିଏ ପରିବର୍ତ୍ତନ ହୋଇପାରେ। ଅନ୍ତତଃ କଂଗ୍ରେସର ବିଧାୟକ ସଂଖ୍ୟା ବା ବିଧାନସଭାରେ ପ୍ରତିନିଧିତ୍ୱର ସଂଖ୍ୟା ବେଶ କମିପାରେ, ସେ ଆଡ଼କୁ ମଧ୍ୟ ଇଙ୍ଗିତ କରୁଛି। ଦର୍ଶକ ବନ୍ଧୁ, ବିଗତ କିଛି ଦିନ ଭିତରେ କଂଗ୍ରେସ ଏବଂ ମହମ୍ମଦ ମୋକିମଙ୍କ ଭିତରେ ଯେଉଁଭଳି ଭାବରେ ଅସନ୍ତୋଷ ଏବଂ ତିକ୍ତତା ବଢ଼ି ବଢ଼ି ଚାଲିଛି, ଆଉ ଯାହା ଭିତରେ ସୋଫିଆଙ୍କର ଗତି ଉପରେ ସମସ୍ତଙ୍କର ନଜର ରହିଛି, ଇଏ କଥା କାହାକୁ ଆଉ ଅଛପା ନାହିଁ। ମହମ୍ମଦ ମୋକିମ ଯେ ଆଉ କଂଗ୍ରେସକୁ ଫେରିବେ ନାହିଁ ଏବଂ କଂଗ୍ରେସର ବିଚାରଧାରାକୁ ହିଁ ଭିତ୍ତି କରି ଆଉ ଗୋଟିଏ ନୂଆ ଦଳ ସେ ଗଠନ କରିବାକୁ ଯାଉଛନ୍ତି, ଏ କଥା ମଧ୍ୟ ସ୍ପଷ୍ଟ। ତେବେ ଆସନ୍ତା ମାର୍ଚ୍ଚ ମାସରେ ମୋକିମଙ୍କ ନୂଆ ଦଳ ପଦାର୍ପଣ କରିବା ପୂର୍ବରୁ ବା ପାଦ ଥାପିବା ପୂର୍ବରୁ ଆଜି ରାଜଧାନୀ ଭୁବନେଶ୍ୱରରେ ଏକ ଶକ୍ତି ପ୍ରଦର୍ଶନର କାର୍ଯ୍ୟକ୍ରମ କରିଥିଲେ ମହମ୍ମଦ ମୋକିମ, ଯେଉଁଥିରେ କଂଗ୍ରେସର କଥା କୁହାଯାଉ ବା ଅନ୍ୟାନ୍ୟ ନେତାମାନଙ୍କ କଥା କୁହାଯାଉ, ତାଙ୍କ ବ୍ୟତୀତ ବିଜେଡି ଏବଂ ବିଜେପିର କିଛି ବିଧାୟକ ମଧ୍ୟ ସାମିଲ ହୋଇଥିଲେ। ଧର୍ମଶାଳା ବିଧାୟକ ଲିକୁ ସାହୁଙ୍କୁ ମଧ୍ୟ ଏଠାରେ ଦେଖିବାକୁ ମିଳିଥିଲା। କିନ୍ତୁ ତାଠୁ ଅଧିକ ଚର୍ଚ୍ଚା ହୋଇଥିଲା କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସକୁ ନେଇକି, କାରଣ ବାପାଙ୍କ ଇଏ ରାଜନୈତିକ ମହତ୍ୱାକାଂକ୍ଷାକୁ ପୂରଣ କରିବା ପାଇଁ, ସଫଳ କରିବା ପାଇଁ ତ ସୋଫିଆ ପହଞ୍ଚିଥିଲେ, କିନ୍ତୁ ଯେଉଁ ଅଭିଭାଷଣ ରଖିଥିଲେ, ଇଏ କୋଉଠି ନା କୋଉଠି ଅନେକ ଚର୍ଚ୍ଚା ସାଉଁଟିଥିଲା। ନିଜ ଅଭିଭାଷଣରେ ସିଧାସଳଖ ବାପାଙ୍କର ଯେଉଁ ଇଚ୍ଛା ରହିଛି ବା ମହମ୍ମଦ ମୋକିମଙ୍କର ଯେଉଁ ଇଚ୍ଛା ରହିଛି, ୟାକୁ ସଫଳ କରିବା ପାଇଁ ସମସ୍ତେ ଆଗେଇ ଆସିବା ଉଚିତ। ଯେଉଁ ବିଚାରଧାରାକୁ ନେଇ ସେ ଆଗକୁ ବଢ଼ିଛନ୍ତି, ୟାକୁ ଅକୁଣ୍ଠ ପ୍ରଶଂସା କରିଛନ୍ତି ସୋଫିଆ ଫିରଦୋସ। ଏବଂ କେଉଁଠି ନା କେଉଁଠି ସୋଫିଆଙ୍କ ଗତି କଂଗ୍ରେସଠୁ ଅଲଗା ହୋଇ ବର୍ତ୍ତମାନ ମହମ୍ମଦ ମୋକିମଙ୍କ ସହିତ ହିଁ ଆଗକୁ ବଢ଼ିବ, ଇଏ କଥା ସ୍ପଷ୍ଟ କରୁଥିବାର ମଧ୍ୟ ଚର୍ଚ୍ଚା ହୋଇଛି। ଇଏ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି ବିଗତ ଦିନର ଘଟଣା, ଯେତେବେଳେ ମହିଳା କଂଗ୍ରେସର ଏକ କର୍ମୀ ସମାବେଶ ହୋଇଥିଲା, ଏକ ଏକ୍ସପର୍ଟ ସମାବେଶ ହୋଇଥିଲା ବୋଲି କୁହାଯାଇଥିଲା, ଯେଉଁଥିରେ ସୋଫିଆ ଫିରଦୋସ ଉପସ୍ଥିତ ରହିନଥିଲେ ଏବଂ କଟକରେ ଏକ ବଣଭୋଜି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସେ ଅଧିକ ଗୁରୁତ୍ୱପୂର୍ଣ୍ଣ ଭାବିଥିଲେ। କିନ୍ତୁ ଆଜି ରାଜଧାନୀ ଭୁବନେଶ୍ୱରରେ ଯେତେବେଳେ ମହମ୍ମଦ ମୋକିମଙ୍କର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସେଠାରେ ସୋଫିଆ ଯୋଗ ଦେଉଛନ୍ତି ଏବଂ ବାପାଙ୍କ ପାଇଁ ସମର୍ଥନ ମଧ୍ୟ ମାଗୁଛନ୍ତି। ବିଭିନ୍ନ ଦଳର ନେତାମାନେ ଆସି ମହମ୍ମଦ ମୋକିମଙ୍କ ଇଏ ନୂଆ ଦଳରେ ସାମିଲ ହେବା ସହିତ ଇଏ ନୂଆ ଯେଉଁ ଇଚ୍ଛା ଆକାଂକ୍ଷା ରହିଛି, ତାକୁ ପୂରଣ କରିବା ପାଇଁ କାର୍ଯ୍ୟ ମଧ୍ୟ କରିବା ଉଚିତ, ଇଏ ଆହ୍ୱାନ ମଧ୍ୟ ଦେଇଛନ୍ତି ସୋଫିଆ, ଯାହା କୋଉଠି ନା କୋଉଠି କଂଗ୍ରେସର ଭବିଷ୍ୟତକୁ ବର୍ତ୍ତମାନ ସମୟରେ ଟଳମଳ କରିଛି। କାରଣ ଯଦି କଂଗ୍ରେସରୁ ସୋଫିଆଙ୍କ ଗତି ଅଲଗା ହେଉଛି, ତାଙ୍କୁ ଯଦିଓ ବିଶେଷ ପ୍ରଭାବ ପଡ଼ିବ ନାହିଁ, କାରଣ ବିଧାୟିକା ଭାବରେ ନିଜର ଯାତ୍ରା ଆଗକୁ ମଧ୍ୟ ଜାରି ରଖିବେ ସୋଫିଆ ଫିରଦୋସ ଏବଂ ଯେଉଁ ଜନମତ ସେ ସାଉଁଟିଛନ୍ତି, ସେଥିରେ ମଧ୍ୟ ବିଶେଷ ପ୍ରଭାବ ପଡ଼ିନପାରେ। କିନ୍ତୁ କଂଗ୍ରେସ ଯିଏ ବହୁତ ତଳକୁ ଚାଲିଯିବା ପରେ ଧୀରେ ଧୀରେ ଉଧେଇବାର ଚେଷ୍ଟା କରୁଥିଲା ଏବଂ ୟାର ଗୋଟିଏ ବଡ଼ ଚେହେରା ସାଜିଥିଲେ ସୋଫିଆ ଫିରଦୋସ, କଂଗ୍ରେସ ଉପରେ ଗୋଟିଏ ବଡ଼ ପ୍ରଭାବ ପଡ଼ିପାରେ, ଏଭଳି ଆଶଙ୍କା କରାଯାଉଛି। ଅନ୍ତତଃ ବିଧାନସଭାରେ ଯେଉଁ ପ୍ରତିନିଧିତ୍ୱ ରହିଛି, ଯେଉଁ ପରିସଂଖ୍ୟାନ ରହିଛି, ସେଥିରେ କଂଗ୍ରେସ ଗୋଟିଏ ଆସନ ହେଲେ ପଛକୁ ଚାଲିଯିବ, ଯାହା ଏକ ବଡ଼ ଧରଣର ପ୍ରଭାବ ସୃଷ୍ଟି କରିବ ରାଜ୍ୟ ରାଜନୀତିରେ, ଏଭଳି ଚର୍ଚ୍ଚା ଚାଲିଛି। ତେବେ ଆଗକୁ ସୋଫିଆଙ୍କ ଗତି କେଉଁଆଡ଼େ ଯାଉଛି, ବାପାଙ୍କ ସହିତ ଆଗକୁ ବଢୁଛନ୍ତି ନା ଦଳ ପ୍ରତି ନିଜର ଆନୁଗତ୍ୟ ନିଭାଉଛନ୍ତି, ସେ ଉପରେ ରଖିବୁ ନଜର।